ନମସ୍କାର, ନିର୍ବାଚନୀ ବିଗୁଲକୁ ଆପଣମାନଙ୍କୁ ସ୍ୱାଗତ। ସେଇଠି ଅଛୁ ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଉ ପୋଖରୀପୁଟ ଖଟିରେ। ଆଉ କିଛି ଭାଇମାନେ ଆମ ସହିତ ସହଯୋଗ କରିଛନ୍ତି। ଆମେ ମେଣ୍ଟ ହେଲେ କ'ଣ ଫାଇଦା ହେବ?
ମେଣ୍ଟ ହେଲେ କିଛି ଫାଇଦା ହେବନି, ବରଂ ନିଜ ନିଜର ସାମର୍ଥ୍ୟ ନିଜେ ଦେଖିବା ଦରକାର ଯେ ଆକ୍ଚୁଆଲି ବିଜେଡ଼ି ନା ଆକ୍ଚୁଆଲି ବିଜେପି ଭଲ ଇଏ କରୁଛି।
ଆପଣ କ'ଣ କହୁଛନ୍ତି ଯେ ବିଜେପି ଚାହୁଁଛି ମେଣ୍ଟ ନା ବିଜେଡ଼ି ଚାହୁଁଛି?
ମେଣ୍ଟ କିଏ ଚାହୁଁଛି ଆମେ ଜାଣିନୁ, କିନ୍ତୁ ମେଣ୍ଟ ନହେଲେ ଭଲ।
ଆପଣ କ'ଣ ଚାହୁଁଛନ୍ତି, ମେଣ୍ଟ ହେବା ଦରକାର ନା ମେଣ୍ଟ ହେବା ଦରକାର?
ମେଣ୍ଟ ହେଲେ ଅପୋଜିସନ କିଏ ରହିବ?
ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଆସୁଛନ୍ତି ମାନେ ମେଣ୍ଟ କରିବା ପାଇଁ,
ଅପୋଜିସନ କିଏ ଅଛି ଓଡ଼ିଶାରେ? କଂଗ୍ରେସ। କଂଗ୍ରେସ ଅପୋଜିସନ ଅଛି।
ଏଇଟା ଅସୁସ୍ଥ ପରମ୍ପରା ହେଉଛି କି ଯଦି
ମେଣ୍ଟ ହେଇଗଲେ, ବିଜେଡି ବିଜେପି ମେଣ୍ଟ ହେଲେ ଅପୋଜିସନରେ କିଏ ରହିବ? ମେଣ୍ଟ ହେଇଗଲେ ଆଉ କ'ଣ ତମର ଇମ୍ପ୍ରୁଭମେଣ୍ଟ ହବ? ମେଣ୍ଟ ନ ହବା ଦରକାର।
ପବ୍ଲିକ କିଛି ଫାଇଦା ପାଇବେ କି ମେଣ୍ଟରୁ?
କିଛି ଫାଇଦା ପାଇବେନି, ପବ୍ଲିକ ଲସ୍ ରହିବେ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ହେଉଛନ୍ତି ଏମଏଲଏ ଆଉ ବାବୁ ସିଂ ହେଉଛନ୍ତି ବିରୋଧୀ। ଯଦି ବାବୁ ସିଂଙ୍କୁ ଟିକେଟ୍ ମିଳେ, ତାହେଲେ ଅଶୋକ ପଣ୍ଡା ସପୋର୍ଟ କରିବେ କି?
ଲାଗୁନି।
ତାହେଲେ କ'ଣ ଚାହିଁବେ ସେ?
ଆମେ ଚାହୁଁନୁ ମେଣ୍ଟ ହଉ ବୋଲି, ସିମ୍ପଲ।
ନାଇଁ, ବର୍ତ୍ତମାନ ଯଦି ବାବୁ ସିଂଙ୍କୁ ଟିକେଟ୍ ମିଳେ ଆଉ ଅଶୋକ ପଣ୍ଡାକୁ ସପୋର୍ଟ କରିବେ?
ନା, କରିବୁନି।
ଯଦି ଓଲଟା ହୁଏ, ଅଶୋକ ପଣ୍ଡା ମିଳେ, ବାବୁ ସିଂ ସପୋର୍ଟ କରିବେ?
ବାଧ୍ୟ ହବୁ।
ବର୍ତ୍ତମାନ ଏଠି ଫାଇଦା କିଏ? ତୃତୀୟ ପକ୍ଷ ଫାଇଦା ପାଇବ ବୋଧେ।
କିଏ ଫାଇଦା ପାଇବ ନ ପାଇବ ଅଲଗା।
ଏଠି ଫାଇଦା କିଏ ପାଇବ ଆମେ ତ ସେ ବାବଦରେ ବିଶେଷଜ୍ଞ ନୁହଁ, ଆମେ କହିପାରିବୁନି, କିନ୍ତୁ ଏଠି ବେଶୀ ଫାଇଦା ପାଇବ କଂଗ୍ରେସ।
ମାନେ ଗୋଟେ ସୁସ୍ଥ ପରମ୍ପରା ପାଇଁ ଅପୋଜିସନଟା ଦରକାର।
100%।
ଅପୋଜିସନ କିଏ ରହିବ ଆପଣ ଭାବୁଛନ୍ତି?
ଯିଏ ବି ରହୁ, ବିଜେପି ରହୁ, ବିଜେଡି ରହୁ, ଯିଏ ବି ରହୁ।
ନାଇଁ, ଅପୋଜିସନ ବର୍ତ୍ତମାନ କିଏ ରହିଲେ?
ଅପୋଜିସନ ଯଦି ବିଜେପି ଆଉ ବିଜେଡି ମେଣ୍ଟ ହେଇଗଲା, ଅପୋଜିସନ କିଏ ରହିଲା? କଂଗ୍ରେସ। କଂଗ୍ରେସ ତ ନାଁକୁ।
ଏବେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଦେଖିବେ ପେପରରେ ବର୍ତ୍ତମାନ ସବୁ ଟଙ୍କା ବଣ୍ଟା ଚାଲିଛି, ମାନେ ସବୁ ଚାଲିଛି। ଏଇଟା କ'ଣ ସୁସ୍ଥ ପରମ୍ପରା କି ଆପଣ ଭାବୁଛନ୍ତି?
ଟଙ୍କା ବାଣ୍ଟିବାଟା କେବେ ବି ସୁସ୍ଥ ପରମ୍ପରା ନଥିଲା, ରହିବ ନାହିଁ କେବେ ବି। ଆପଣ ଦେଇକିରି ପଇସା ଭୋଟ କିଣିବେ, ସେଇଟା କେତେବେଳେ ସୁସ୍ଥ ପରମ୍ପରା ହେବ?
ନାଇଁ, ଏଠି ଲାଭ କ'ଣ ହେଉଛି? ମାନେ ମାନେ ଆମର ଯେଉଁ ପରସେଣ୍ଟେଜ ଭୋଟଟା କମୁଛି କ'ଣ ପାଇଁ?
କିଛି ଲାଭ
ଏଇ ଟଙ୍କା ବଣ୍ଟା ପାଇଁ ନା ଅଲଗା କିଛି ପାଇଁ?
ନାଟରେ ଭୋଟ ଆଜ୍ଞା ଅଧିକା ଆସିବ ୟା ପରେ।
ନାଟରେ ଯଦି ମିଶିଯିବେ, ନାଟ ଅଧିକା ଭୋଟ ପାଇବେ କି ସାର୍?
ହଁ, ପାଇପାରେ, ଅସମ୍ଭବ କିଛି ନୁହେଁ।
ଅସମ୍ଭବ କିଛି ନୁହଁ।
ବର୍ତ୍ତମାନ ଲୋକ ଚାହୁଁଛନ୍ତି ମାନେ ଗୋଟେ ସୁସ୍ଥ ପରମ୍ପରା ହଉ, ଗୋଟିଏ ଦଳର ହଉ।
ଗୋଟିଏ ଦଳର ହଉ।
ନାଇଁ, ବର୍ତ୍ତମାନ ଯଦି
ଗୋଟେ ଦଳ ହଉ, ଗୋଟେ ଅପୋଜିସନ ବି ହଉ।
ମାନେ ଭଲ ଅପୋଜିସନ।
ଭଲ ଅପୋଜିସନ ହଉ।
ଆପଣ କ'ଣ ଚାହୁଁଛନ୍ତି, କେଉଁ ଦଳ ଦରକାର?
ମୋର କହିବା କଥା ଯେ ରୁଲିଂ ପାର୍ଟି ରହୁ, ତା ସାଙ୍ଗରେ ଯିଏ ରହିଲା ତା ଏଗେନଷ୍ଟରେ ଯିଏ ବିରୋଧୀ ଦଳ, ବିରୋଧୀ ଦଳଟା ଷ୍ଟ୍ରଙ୍ଗ ହେବାର ଅଛି, ଯାହାଦ୍ୱାରା କି ଭଲ ହେଲା ମନ୍ଦ ହେଲା ସେଥିପାଇଁ ଜନସାଧାରଣ ପାଇଁ କିଛି କାର୍ଯ୍ୟ କରିବାକୁ ହେଲେ ତର୍ଜମା ହେଇପାରିବ। ତାପରେ ସେମାନେ ଯୁକ୍ତି ବାଢ଼ି ପାରିବେ ଯେ ଏ ଜିନିଷଟା ଭଲ ହଉନି କି ଭଲ ହେଉଛି, ତାହେଲେ ଯାଇ ଜଣାପଡ଼ିବ ଯେ ହଁ ଠିକ୍ ଅଛି।
ମାନେ ବର୍ତ୍ତମାନ ବିଜେପି ବିଜେଡି ମିଶିଗଲେ ବିରୋଧୀ ଶୂନ୍ୟ ହେଇଯିବ ବର୍ତ୍ତମାନ ଓଡ଼ିଶା।
ନିଶ୍ଚୟ।
ଆ ଦ୍ୱାରା କ'ଣ ମାନେ ଓଡ଼ିଶାର ଲୋକ କିଛି ମାନେ କ୍ଷତି ସହିବେ ନା ଲାଭବାନ ହେବେ?
କ୍ଷତି ସହିବେ, ନିଶ୍ଚୟ କ୍ଷତି ହେବ। କାରଣ ଶୁଣନ୍ତୁ, ଯଦି ବିରୋଧୀ ରୁଲିଂ ପାର୍ଟି ଏବେ ଯାହା ଅଛନ୍ତି ଆଜିକା ପରିସ୍ଥିତିରେ ଯଦି ମିଶିଗଲେ ଆଉ ତାହେଲେ କ'ଣ, ସେ ତ ସବୁ ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଲା, ଚାଲିଲା। ଆଉ ଲୋକଙ୍କ କଥା କିଏ ଶୁଣିବ? ଶୁଣିବାର ପ୍ରଶ୍ନ ଏଠି ଉଠୁନି।
ମାନେ ଲୋକ ଚାହୁଁଛନ୍ତି ମେଣ୍ଟ ନ ହଉ।
ଲୋକ ଜଣେ ମୋର ମତାମତ ଆପଣ ମାଗିଲେ ମୁଁ କହିଲି ମେଣ୍ଟ ନେବା ଉଚିତ ନାହିଁ।
ଗୋଟେ ଦଳ ବିରୋଧୀ ରହୁ, ବିନା ବିରୋଧୀରେ ଦେଶ ଆଗେଇ ପାରିବ ନାହିଁ। ଆପଣଙ୍କ ଓଡ଼ିଶାର କିଛି ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଆପଣଙ୍କର ଗୋଟେ ବିରୋଧୀ ରହିଲେ, ଗୋଟେ ରୁଲିଂ ପାର୍ଟି ରହିଲେ, ରୁଲିଂ ପାର୍ଟି ଯଦି କିଛି ଖରାପ କଲା, ଗଡ଼ବଡ଼ କଲା, ତେବେ ବିରୋଧୀ ତାକୁ ଅପୋଜ କରିବ। ବର୍ତ୍ତମାନ ରୁଲିଂ ପାର୍ଟି ବିରୋଧୀ ପାର୍ଟି ଏକାଠି ହେଇଗଲେ ସବୁ ଆମେ ତ ମିଶିକି ଖାଇବା ଆଉ ସମସ୍ତଙ୍କୁ ନେଇକି ଯିବା।
ଭାଇ, ଆପଣ କ'ଣ କହିବେ, ବିଜେପି ବିଜେଡି ମେଣ୍ଟ ହେଲେ କାହାର ଫାଇଦା ହେବ?
ଯେଉଁମାନେ ଯାହା କହିଲେ ସେୟା।
ମାନେ ବର୍ତ୍ତମାନ ମାନେ ଲୋକମାନେ ହଇରାଣ ପଡ଼ିବେ ମେଣ୍ଟ ହେଲେ।
ଲୋକ ହଇରାଣ ପଡ଼ିବେ, ତାପରେ ଗୋଟେ ଅପରେସନ ନହେଲେ ସେମାନଙ୍କର ମନମୁଖୀ ଚାଲିବ।
ଏଠି କଂଗ୍ରେସ କିଛି ଫାଇଦା ପାଇବ କି?
ଯେ ନିଶ୍ଚୟ ପାଇବ।
ନାହାନ୍ତି ଆଉ।
କିଏ ଅଛି ଆଜ୍ଞା?
କିଏ ଅଛି କହିଲେ?
ଫାଇଦା ପାଇପାରେ, ବଟ୍ କଂଗ୍ରେସ କିଏ ଅଛି?
ତାର କେତେ ପରସେଣ୍ଟ?
ବିରୋଧୀ କରିବା ପାଇଁ।
ଆପଣଙ୍କର 10% ଥିଲା, 10%ରୁ 12% କି 14% ଭୋଟ ପାଇବ, ଆଉ କୁଆଡ଼େ ପାଇବ କହୁନାହାନ୍ତି?
ବଢ଼ିବ ନିଶ୍ଚୟ।
ବଢିବ ନିଶ୍ଚୟ।
ବଢିପାରେ, ବଟ୍ ବିରୋଧୀ ହେଇକିରି ତାର ଯୋଉ ଦରକାର, ବିରୋଧୀର ଗୋଟେ ଦରକାର।
କଂଗ୍ରେସର ଯୋଉ ବ୍ରାଣ୍ଡେଡ କଂଗ୍ରେସିଆନ ଅଛନ୍ତି ସେମାନେ ହିଁ ଦେବେ, କିନ୍ତୁ କଂଗ୍ରେସର ତ କିଛି ନାହିଁ ଏଠି, ଆଉ ଆକ୍ଟିଭିଟିଜ ନାହିଁ, ନିଲ୍। ଆଉ
ଭୋଟ ଆଉ ଓଡ଼ିଶାରେ କିଏ କଂଗ୍ରେସକୁ ସପୋର୍ଟ?
ନାଇଁ, ବର୍ତ୍ତମାନ ଏ ମେଣ୍ଟ ଭିତରେ ତୃତୀୟ ଦଳ କିଛି ସପୋର୍ଟ ପାଇବ କି?
ତୃତୀୟ ଦଳ କାହିଁ, କିଏ କହୁନାହାନ୍ତି ଆପଣ? ତୃତୀୟ ଦଳ କିଏ? ଆମେ ତ ଜାଣିଥିଲୁ ବିଜେଡି ଆଉ ବିଜେପି।
ତାହେଲେ ଅବି ନିର୍ବାଚନ ବିଗୁଲରେ ଆମେ ଆଜି ଏଇ ନିଷ୍କର୍ଷରେ ପହଞ୍ଚିଲୁ ଯେ 10 ମାନେ ଆମର ଯେଉଁମାନେ ଅଛନ୍ତି ଭୋଟର୍ସ, ସେମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ବିରୋଧୀ ଦଳ ହଉ ଆଉ ଭଲ ଶାସନ ହଉ। କେବେ ଚାହୁଁନାହାନ୍ତି ଯେ ଗୋଟେ ମିଶି ଯାଇକରି ଗୋଟିଏ ଦଳ ହେଇଯାଉ, ଯେଉଁଠିକି ବିରୋଧୀ ଶୂନ୍ୟ ହେଇଯାଉ। ତେଣୁ ରହୁଛି, ନମସ୍କାର।